ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଏହି ତାରିଖରେ ମିଳିବ 3000 ଟଙ୍କା ଭତ୍ତା। ଆସିଗଲା ଫାଇନାଲ୍ ତାରିଖ। ଏହି ଦିନଠାରୁ ଲାଗୁ ହେବ 3000 ଟଙ୍କା ଭତ୍ତା ଟଙ୍କା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସବୁଦିନ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିନେବା। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲା ବହୁତ ବଡ଼ ଖୁସି ଖବର ଏବଂ ମୁଖ୍ୟ ଖବର। ଯେଉଁମାନଙ୍କୁ 2 ମାସ ହେଲା ଭତ୍ତା ଟଙ୍କା ମିଳୁନାହିଁ, ସେମାନଙ୍କୁ ଆଉ ଚିନ୍ତା କରିବା ଦରକାର ନାହିଁ। ଆଉ ସପ୍ତାହଟେ ମଧ୍ୟରେ ଆପଣଙ୍କ ଖାତାକୁ ଆସିବ ଟଙ୍କା। ଏହିପରି ବିଜେପି ସରକାରଙ୍କ ସୂଚନା ଅନୁସାରେ ଜଣାଯାଉଛି। ସଫ୍ଟୱେର୍ ଅପଡ଼େଟ୍ କମ୍ପ୍ଲିଟ୍ ହୋଇଯାଇଛି। ଆଉ କିଛି ଦିନ ମଧ୍ୟରେ ଆପଣଙ୍କୁ 3000 ଟଙ୍କା ଆପଣ ଯେଉଁ ଯେତେ ମାସ ହେଲା ମିଳିନାହିଁ, ସେ ସବୁ ମାସରେ ଗୋଟିଏ କିସ୍ତିରେ ଆପଣ ବ୍ୟାଙ୍କରେ ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି 1000 ଟଙ୍କା ମିଳୁଛି, ତାହେଲେ ଆପଣଙ୍କୁ 3 ମାସର 3000 ଟଙ୍କା ମିଳିବ। ଯଦି ଆପଣଙ୍କୁ 3500 ମିଳୁଛି, ତାହେଲେ ଆପଣଙ୍କୁ 10,500 ଟଙ୍କା ଭତ୍ତା ଗୋଟିଏ ମାସରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକ 2 ମାସ ହେଲା ଭତ୍ତା ନ ପାଇ ନାନା ଅବସ୍ଥା ଅଛନ୍ତି। ଖାଇବାକୁ ମଧ୍ୟ କିଛି ମିଳୁନାହିଁ। ଏପଟେ ଦେଖିଲେ ସବୁ ଦର ଗୁଡ଼ିକ ବୃଦ୍ଧି ଚାଲିଛି, ଏପଟେ ଭତ୍ତା ଟଙ୍କା ଆସୁନାହିଁ। ଏହିପରି ସମୟରେ ବହୁତ ବଡ଼ ଖୁସି ଖବର ଆସୁଛି। ଆପଣଙ୍କୁ ସପ୍ତାହଟି ମଧ୍ୟରେ ଆପଣଙ୍କୁ ଯେତେ ଟଙ୍କା ମିଳିନାହିଁ, ସେତେ ଟଙ୍କା ଆପଣଙ୍କୁ ଗୋଟିଏ ଦିନରେ ଦିଆଯିବ ବୋଲି ବିଜେପି ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।